ସ୍ୱଦେଶ ଫେରିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ତିନିଥରର ପ୍ରଧାନମନ୍ତ୍ରୀ ଶରୀଫଙ୍କୁ ସ୍ୱାଗତ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। 4 ବର୍ଷର ଆତ୍ମନିର୍ବାସନ ପରେ ସେ ସ୍ୱଦେଶ ଫେରିଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ଆର୍ଜିଆ ଏବଂ ଆଭେନଫିଲ୍ଡ ଦୁର୍ନୀତି ମାମଲାରେ ଜାମିନ ପାଇବା ପରେ ଶରୀଫଙ୍କ ପାଇଁ ବାଟ ଉନ୍ମୁକ୍ତ ହୋଇଥିଲା। ଦୁର୍ନୀତି ମାମଲାରେ ଇସଲାମାବାଦ ହାଇକୋର୍ଟ ତାଙ୍କୁ ସୁରକ୍ଷିତ ଜାମିନ ପ୍ରଦାନ କରିବା ପରେ ସେ ସ୍ୱଦେଶ ଫେରିବା ନିଶ୍ଚିତ ହୋଇଥିଲା। ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଶରୀଫଙ୍କ ଘର ବାହୁଡ଼ା ଅନେକ ଗୁରୁତ୍ୱ ବହନ କରୁଛି। ଦୁବାଇରୁ ଆସୁଥିବା ଶରୀଫ ଇସଲାମାବାଦରେ ଅବତରଣ କରିବା ପରେ ଲାହୋର ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଲାହୋରରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କୁ ଭରପୁର ସ୍ୱାଗତ କରିବା ପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। ପାକିସ୍ତାନ ମୁସଲିମ ଲିଗ୍ ଏନ୍ ନେତା ନୱାଜ ଶରୀଫ ଆସନ୍ତା ସାଧାରଣ ନିର୍ବାଚନରେ ଭାଗ ନେବାର ସମ୍ଭାବନା ରହିଛି। ମିନାର ପାକିସ୍ତାନରେ ବିଶାଳ ସାଧାରଣ ସଭା ହେବ ଏବଂ ଜନସମାଗମ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଛି। ଶରୀଫଙ୍କ ଉପରେ ଫୁଲ ବର୍ଷା ପାଇଁ ଦୁଇଟି ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାକିସ୍ତାନରେ ନିରାପତ୍ତା, ଅର୍ଥନୈତିକ ସ୍ଥିତି ଏବଂ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ଶରୀଫଙ୍କର ଦେଶ ବାହୁଡ଼ା ଅନେକ ଗୁରୁତ୍ୱ ବହନ କରୁଛି। ସିଧା ଚିତ୍ର ଆପଣ ଦେଖୁଛନ୍ତି, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଆସି ସ୍ୱଦେଶରେ ପହଞ୍ଚୁଛନ୍ତି। ଅନେକ ଦିନ ଧରି ଆତ୍ମନିର୍ବାସନ ପରେ ସେ ସ୍ୱଦେଶ ଫେରୁଛନ୍ତି। ଲାହୋରରେ ସାଧାରଣ ସଭାରେ ଯୋଗଦାନ କରିବେ। ଶରୀଫ ଫେରିବା ପରେ ପାକିସ୍ତାନ ରାଜନୀତି ଅଧିକ ଚଳଚଞ୍ଚଳ ରହିଛି। ଇମ୍ରାନ ଖାନଙ୍କର ଗିରଫଦାରୀ ଏବଂ ଶରୀଫଙ୍କର ଘର ବାହୁଡ଼ା, ଏସବୁ ଭିତରେ ଆସନ୍ତା ବର୍ଷ ପାକିସ୍ତାନରେ ସାଧାରଣ ନିର୍ବାଚନ ଏ ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି। ପାକିସ୍ତାନରେ ରାଜନୈତିକ, ଅର୍ଥନୈତିକ, ସାମାଜିକ ପରିସ୍ଥିତି ବର୍ତ୍ତମାନ ସମୟରେ ଅଧିକ ଉତ୍କଟ ହୋଇଛି ଏବଂ ଅସ୍ଥିରତା ମଧ୍ୟ ଜାରି ହୋଇଛି। ପୁଣି ଥରେ ଯେତେବେଳେ ଶରୀଫ ଫେରୁଛନ୍ତି ସ୍ୱଦେଶ, ତାକୁ କେଉଁଭଳି ଦୃଷ୍ଟିକୋଣରେ ଦେଖାଯିବ? ଶରୀଫ ବିଭିନ୍ନ ଦୁର୍ନୀତି ମାମଲାରେ ମଧ୍ୟ ଫସିଥିଲେ ଏବଂ ଏହାକୁ ନେଇକି ମଧ୍ୟ ଯେତେବେଳେ ଆମେ ଚର୍ଚ୍ଚା କରୁଥିଲୁ, ପ୍ରସଙ୍ଗ ମଧ୍ୟ କରିଥିଲେ ଯଦି ପିଟିଆଇର ନେତା ଦେଖିବେ ଇମ୍ରାନ ଖାନ ଏବଂ ଶରୀଫ ଫେରୁଛନ୍ତି ଏବଂ ଇମ୍ରାନ ଖାନଙ୍କର ଅବସ୍ଥା ବା ତାଙ୍କ ପାର୍ଟିର ଅବସ୍ଥା ସେମିତି ଭଲ ନାହିଁ। ଏଭଳି ସ୍ଥିତିରେ ଶରୀଫ ପହଞ୍ଚିବା ପାକିସ୍ତାନରେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା, ତାଙ୍କର ଯେଉଁ ପ୍ରଚାର ତନ୍ତ୍ର ରହିଛି ସେ ପ୍ରଚାର ତନ୍ତ୍ରକୁ ଆହୁରି ଅଧିକ ଚଳଚଞ୍ଚଳ କରିବା, ଇଏ ଅନେକ ଗୁରୁତ୍ୱ ବହନ କରୁଛି।